ନନ୍ଦିନୀ, ଏବେ କୁହ, ରାଜ ଦେଖିବାକୁ କେମିତି?
ତମେ ସେ ଡୋନେସନ କଥା।
ସେସବୁ ଛାଡ଼, ଆଗ ସେଇଟା କୁହ ଯେ ସେ ଦେଖିବାକୁ କେମିତି? Tall, handsome?
ଇଭେଣ୍ଟର ଟାଇମ୍ କେତେବେଳେ ଅଛି?
ମୁଁ ତମକୁ ସବୁ କହିଦେବି, ଯାହା ପଚାରୁଛି ସେଇଟା ଆଗ କୁହ। ତମେ ତାଙ୍କୁ ଦେଖା ହେଲ କି ନାହିଁ? ଦେଖିବାକୁ କେମିତି ସେ? ଜଲ୍ଦି କୁହ।
ନାହିଁ ପ୍ରିୟା, ମୁଁ ରାଜ ସହିତ ଦେଖା କରିପାରିଲିନି। ତାଙ୍କ ବାପା ମତେ ଘର ଭିତରକୁ ଯିବାକୁ ହିଁ ଦେଲେନି।
ଯିବାକୁ ଦେଲେନି ମାନେ କଣ?
ମାନେ ତାଙ୍କ ବାପା କିଛି ଅଜବ ପ୍ରକାରର ବିହେଭ୍ କରୁଥିଲେ।
ତାଙ୍କୁ ଆଉ ତମ ଉପରେ ସନ୍ଦେହ ହେଇଯାଇନି ତ?
ପ୍ରିୟା, ସନ୍ଦେହ ନାଇଁ ପ୍ରିୟା, ତାଙ୍କୁ ମୋ ଉପରେ ସନ୍ଦେହ କେମିତି ହେଇପାରିବ? ମୁଁ 12 ବର୍ଷର ଛୋଟ ଝିଅ ଥିଲି ଯେବେ ଏଠାରୁ ଯାଇଥିଲି, ଆଉ ଆଜି ମୁଁ ବଡ଼ ହେଇଯାଇଛି। ମତେ ଚିହ୍ନି ପାରିବାର ପ୍ରଶ୍ନ ହିଁ ଉଠୁନି ତାଙ୍କର। କିନ୍ତୁ କେଜାଣି ତାଙ୍କ ବାପା ଠିକ୍ ଭାବରେ କଥା ହେଲେନି ମୋ ସହିତ।
ନନ୍ଦିନୀ, ଏବେ ତମେ ରାଜ ସହିତ କେମିତି ଦେଖାହବ?
କେଜାଣି। ଗୋଟେ କାମ କରିବା, ଇଭେଣ୍ଟକୁ ଯିବା ପାଇଁ ରେଡି ହବା, ଆଉ ସେଠୁ ଫେରିଲା ପରେ ଚିନ୍ତା କରିବା ଯେ ମୋ ନାଗାର୍ଜୁନ କୋଉଠି ଅଛନ୍ତି ଆଉ ତାଙ୍କ ସହିତ କେମିତି ଭେଟ କରିବି।
ଗୋଟେ କଥା କହିବି, ତୁ ଏଇ ଯୋଉ ସବୁ ଡମ୍ବଲ ଫମ୍ବଲ କରୁଛୁ ନା, ଇୟର ଯୋଉ ସାଇଡ୍ ଇଫେକ୍ଟ ଅଛି ନା, ତୋ ମୁଣ୍ଡକୁ ପୁରା ଧରି ନେଇଛି।
ଏବେ ଏମିତି କହିବେନି ଆପଣ।
ଅଲେ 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 ଅଲେ, ମୋ ରାଜ ଖରାପ ଭାବିଲା। ଏବେ ନାଟକ ଛାଡ଼, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଆବେ ନନ୍ଦିନୀର ଆଜି ବର୍ଥଡେ, ଆଉ ମୁଁ ତା ପାଇଁ କିଛି ଗୋଟେ ସରପ୍ରାଇଜ ଭାବିକି ରଖିଛି।
ଆଚ୍ଛା। ଛୋଟ ବାବୁ, ମୁଁ ଗୋଟେ କଥା କହିବି ତମକୁ। ସିଏ ତମ ଫ୍ରେଣ୍ଡ, ସରପ୍ରାଇଜ ତମେ ଦବ। ଆରେ ମୁଁ ଯାଇ ସେଠି କରିବି କଣ? ମତେ ଏକ୍ସରସାଇଜ କରିବାକୁ ଦଉନାହାନ୍ତି।
ତୁ ମୋ ସାଙ୍ଗରେ ଆସୁଛୁ, that's ଇଟ୍। ମୁଁ ସବୁ ବୁଝି ସାରିଛି, ମୁଁ ଜାଣି ସାରିଛି ସେ କୋଉଠି ଅଛି।
ଆଚ୍ଛା।
ୟେସ୍।
କୋଉଠି ଅଛି?
ଏନଜିଓର ଫଙ୍କସନରେ। ଚାଲ।
ଆରେ।
ଦିଦି, don't crying. ଦିଦି, ତୁ କାନ୍ଦିନି, ନହେଲେ ମୁଁ କାନ୍ଦିବି, ମହାନଦୀ ଭାସିଯିବ। ମୁଁ କେତେ ଭଲ ପାଉଛି କହିଲୁ ଦିଦି ତତେ। ଗୋଟେ ଥର ଚୁପ୍ ହେଇଯା, ଚୁପ୍ ହେଇଯା ଦିଦି ତୁ। ଏ ଦିଦି ଲୋ।
ଚୁପ୍ କର। ମୁଁ କେବେ ବି ଭାବିନଥିଲି ଯେ ମୋର ଏତେ ବର୍ଷର ବାହାଘର ପରେ ମତେ ଏଦିନ ଦେଖିବାକୁ ପଡିବ।
ଆଉ ନେ ଫୁଲ ନେ।
ଝିଅ।
ଆଉ ଦିଦି, ତୋ ପାଇଁ ଫୁଲ ଆଣିଛି, ସେ ଦାଢିଆ ଚୁଟି ବାଲା ବାବା ଦେଇଛନ୍ତି ଲୋ।
ତୁ ଯା, ତାରି ଚୁଟିରେ ଲଗେଇ ଦେ ଆସେ, ଯା।
ଇଲୋ ଦିଦି, ନାଇଁ, କଥାଟା ବୁଝୁ। ଇଏ ଫୁଲକୁ ଦଳିକି ୟା ପାଣି ଭାଇନାକୁ ପିଆଇ ଦବୁ। ପାଣି ଭାଇନାଙ୍କ ଭିତରେ ଆଉ ଭିତର କଥା ବାହାରେ।
ସତ?
ହଁ ବା, ସେ ଦାଢିଆ ବାବା ଗୋଟେ ପଥର ଦେଇଥିଲେ ରୋହିତ ଜନ୍ମ ହବା ପୂର୍ବରୁ, ମନେ ଅଛି ଟି? ତୁ ତାକୁ ତକିଆ ତଳେ ରଖିକି ଶୋଉଥିଲୁ, ହେଇଥିଲା ନା ଚମତ୍କାର?
ହଁ ମୟଙ୍କ, ତୁ ଠିକ କଥା କହିଛୁ। ୟାକୁ ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରିବି। ହଁ।
Welcome ma'am, thank you so much. ଆପଣ ଗୋଟେ ସର୍ଟ ନୋଟିସରେ ଏଠାକୁ ଆସିଗଲେ। ଆସନ୍ତୁ ମ୍ୟାମ୍, ସବୁ ଗେଷ୍ଟ ଆଉ ସାର୍ ମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ସିଓର।
ଆଜି ଆପଣ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ ଆମ ମଝିରେ ନନ୍ଦିନୀ ସିଂଙ୍କୁ ଦେଖିକି, ସେତିକି ଆମେ ବି ଅଛୁ। ତାଙ୍କୁ welcome କରିବା ପାଇଁ I would like to call Aparna, founder member. Sir, please welcome.
ଇଏ ତ ଆନନ୍ଦ ଠାକୁର ନା?
ଏ ସାପ ଯେମିତି ନ ବଞ୍ଚେ।
ଏବେ ତୁ ଆଉ ଥରେ ବି ଏ ଘରେ ପଶିପାରିବୁ ନାହିଁ, ଆଉ ନା ଏ ପରିବାରକୁ ହଇରାଣ କରିପାରିବୁ।
Welcome back Nandini. ଆପଣ ଏଠାରେ ଆଗରୁ ବି ଆସିଛନ୍ତି, ଯେତେବେଳେ ଆପଣ ଏତିକି ବଡ଼ ଥିଲେ।
ଆକ୍ଚୁଆଲି ଅଙ୍କଲ, ମୋର କିଛି ମନେ ନାହିଁ। ମୁଁ ସେବେ ବହୁତ ଛୋଟ ଥିଲି ଆଉ ଆପଣଙ୍କ ସହିତ ବହୁତ ବର୍ଷ ପରେ ଭେଟ ହେଉଛି, but thank you so much.
ସେତେବେଳେ ତେଜେଶ୍ୱରର ଝିଅ 3 ବର୍ଷ ଥିଲା, ମାନେ ଆପଣ 3 ବର୍ଷ ବୟସରେ ଆପଣ ପ୍ରଥମ ଥର ଗୁଣପୁର ଆସିଥିଲେ। ଆମର ଭଲ ଭାବରେ ମନେ ଅଛି, ଆପଣ ଆପଣଙ୍କ ହାତରେ ମୋତେ ଗୋଟେ ଫୁଲତୋଡ଼ା ଭେଟି ଦେଇଥିଲେ।
ଆଜ୍ଞା।
ଆଉ ଆଜି ଆପଣଙ୍କୁ ଏ ଏନ୍ଜିଓକୁ ଚିଫ୍ ଗେଷ୍ଟ ହିସାବରେ ଡାକିକି ମୋତେ ବହୁତ ଖୁସି ଲାଗୁଛି।
Thank you.
ସାଙ୍ଗମାନେ, ସାର୍ ତେଜେଶ୍ୱରଙ୍କ ନାଁ ତ ଆପଣମାନେ ସମସ୍ତେ ଶୁଣିଥିବେ। ସେ ଦୁନିଆରେ ନିଜ ଚ୍ୟାରିଟି ଆଉ ସୋସିଆଲ ୱାର୍କ ପାଇଁ ଜଣାଯାଆନ୍ତି। ଆଉ ଏବେ ତାଙ୍କ ଝିଅ ନନ୍ଦିନୀ, ସିଏ ବି ଆମ ମଝିରେ ରହିକି ସୋସିଆଲ ୱାର୍କ ଆଉ ଚ୍ୟାରିଟିରେ କାମ କରିବେ। ଆମେ ଆପଣଙ୍କ ପାଇଁ କିଛି ଖାସ୍ ଆରେଞ୍ଜମେଣ୍ଟ କରିଛୁ।
ଓ।
ଆଜି ତ ସବୁ କଥା ପରିଷ୍କାର ଭାବେ ଜଣା ପଡ଼ିଯିବ।
ଏଠି ତ ଡ୍ୟାଡ୍ଙ୍କ ଏନ୍ଜିଓ ଫଙ୍କସନ୍ ଚାଲିଛି। ଡ୍ୟାଡ୍ ମୋତେ ଏଠି ଦେଖିଦେଲେ ପ୍ରୋବ୍ଲେମ୍ ହେଇଯିବ।
ପ୍ରୋବ୍ଲେମ କ'ଣ ସାନ ବାବୁ? ବଡ଼ ବାବୁ ଆପଣଙ୍କୁ ଦେଖିକି ବହୁତ ଖୁସି ହିଁ ହେବେ।
ଆବେ ଇଡିଏଟ୍, ଡ୍ୟାଡ୍ ମୋତେ ଅଫିସ୍ ଯାଇକି ମିଟିଂ କରିବା ପାଇଁ କହିଥିଲେ, ଆଉ ତାଙ୍କ ହିସାବରେ ମୁଁ ଏବେ ଅଫିସରେ ଅଛି।
ଓ, ତ ଏମିତିଆ କଥା। ମାନେ ବଡ଼ ବାବୁଙ୍କୁ ଏକଥା ଜଣା ନାହିଁ ଯେ ତମେ ବାର୍ଥଡେ ବାର୍ଥଡେ ବାଲା ଗେମ୍ ଖେଳୁଛ। ତାହେଲେ ତ ବହୁତ ମଜା ହିଁ ଆସିବ।
ଆଚ୍ଛା, ଯଦି ମୁଁ ଫସିଲି ନା, ତୋତେ ବି ଫସେଇବି।
ଆରେ ଭାଇ, ତାହେଲେ ଏଠି ଠିଆ ହେଇକି କ'ଣ କରୁଛ? ଚାଲ ପଳେଇ ଯିବା ଏଠୁ।
ଚାଲ ଜଲ୍ଦି।
ଚାଲ।
ର ର ର ର, ମୁଁ ଯୋଉ କାମ କରିବା ପାଇଁ ଆସିଛି ସେଇଟା କରିକି ଯିବି। ତୋ ଭାଉଜକୁ ବର୍ଥଡେ ୱିଶ୍ କରିବି। ଗାଡ଼ିରେ ଯେତେ ବି ଗିଫ୍ଟ ପଡ଼ିଛି ସବୁ ନେଇକି ଆସ।
ଗିଫ୍ଟ ଫିଫ୍ଟ କଥା ଛାଡ଼ନ୍ତୁ, ଏଠି ବଡ଼ ବାବୁ ଅଛନ୍ତି, ଚାଲନ୍ତୁ ଯିବା ଏଠୁ।
ଆରେ ତୋତେ ଯେତିକି କହିଲି ସେତିକି କର ନା ୟାର।
ଗୋଟେ କଥା କହିବି ସାନ ବାବୁ, ତମେ ନିଜେ ତ ଫସିବ, ମତେ ବି ଫସେଇଦବ। ସାନ ବାବୁ ବି କୋଉଦିନ ଫସେଇବେ ମତେ। ଇଏ ନିଅ ସାନ ବାବୁ ତମ ଗିଫ୍ଟ। ସାନ ବାବୁ ସେ ଦେଖୁଛି।
ଏଇ ଦି ଜଣ ପିଲା ଏଠି କ'ଣ କରୁଛନ୍ତି? ଆଉ ତାଙ୍କ ପଛରେ ସେ ସପେରା, ଏସବୁ କ'ଣ ହଉଛି? ଯଦି ସେ ସପେରା ଧ୍ୱନି ବଜେଇବା ଆରମ୍ଭ କରିଦେଲା, ତାହେଲେ ମୋ ସତ୍ୟତା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ୟାକୁ କିଏ ବା ଡାକିଥିବ? ଏ ପିଲାମାନେ ଡାକିଥିବେ ନା ପୁଣି ଆନନ୍ଦ ଠାକୁର? କ'ଣ ସେ ମୋତେ ଚିହ୍ନି ପକେଇଛନ୍ତି? ନା, ମୋ କାମ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଯିବ।
ଆଜି ସବୁ କ୍ଲିୟର ହେଇଯିବ, ଏ ଝିଅ ନାଗୁଣୀ ନା ନାହିଁ।
ଏ ସାପୁଆ କେଳା ତ ଆସିକି ବିନ୍ ବଜେଇଲାଣି। ୟାର ବିନ୍ ବି ଅସଲି। ଇଏ ଆଉ ଆନନ୍ଦ ଠାକୁରର ପ୍ଲାନ୍ ନୁହେଁ ତ? ମୋର ପୁରା ବିଶ୍ୱାସ ହେଇଯାଇଛି ଯେ ଆନନ୍ଦ ଠାକୁରର ମୋ ଉପରେ ସନ୍ଦେହ ହେଇଯାଇଛି, ଆଉ ଏବେ ଏଠିକି ଆସି ମୁଁ ତା ଜାଲରେ ଫସି ଯାଇଛି।